ଆମର ଦାବି ହେଉଛି ଯେ ପହିଲା କୋଶଲି ଭାଷାକେ ଆମର ସାମ୍ବିଧାନିକ ମାନ୍ୟତା ଦିଆଯାଉ। 2 ନମ୍ବର ହେଲା କୋଶଲି ଭାଷାରେ ଆମର ଛୁଆମାନଙ୍କୁ ପ୍ରାଥମିକ ସ୍ତରରେ ତାଙ୍କର ମାର ଭାଷା ଥି ପଢ଼ାଯାଉ। 3 ନମ୍ବର ହେଲା କୋଶଲି ଭାଷାକେ ଆମର ଓଡ଼ିଶାର ତାକେ ଦ୍ୱିତୀୟ ସରକାରୀ ଭାଷା ଭାବରେ ମାନ୍ୟତା ଦିଆଯାଉ। ଆଉ 4 ନମ୍ବର ହେଲା ଯେ ଆମର ଯେନ୍ ତାମାନେ ଯାନିଯାତ୍ରା ଅଛେ, ଗ୍ରାମୀଣ ଯାନିଯାତ୍ରା ସାରା ପଶ୍ଚିମ ଓଡ଼ିଶାରେ ଗାଁ ଗାଁରେ ଯେନ୍ଟା ହଉଛେ ବରୁଆ ତତ୍ତ୍ୱ ବିଶିଷ୍ଟ, ସେଟା ହଉଛେ ଯୋଗ ତତ୍ତ୍ୱ ଉପରେ ଆଧାରିତ, ସେଥିଲାଗି ତାର ସୁରକ୍ଷାର ସମୃଦ୍ଧି କରାଯାଉ। ଆଉ ଶେଷରେ ଆମେ ଲୋକମାନଙ୍କୁ ଆମେ ତାକୁ ଅନୁରୋଧ କରୁଛୁ, ବିନତି କରୁଛୁ ଯେ ଆଇବାର ଜନଗଣନା ଯେନ୍ ହେବା, ଯେନ୍ ଜନସୁମାରୀ ହେବା, ସେଥିରେ ମାତୃଭାଷା ଆମର କୋଶଲି ବୋଲିକି ସମସ୍ତେ ଯେନ୍ତା କହିବେ, ସେଥିରେ ଆମେ ଅନୁରୋଧ କରୁଛୁ।
କୋଶଲ ଅସ୍ମିତା ରଥର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ହଉଛେ ଯେ ଆମର ଯେନ୍ ଅସ୍ମିତା, ସଂସ୍କୃତି, ଭାଷା, ସାହିତ୍ୟ, ଏଟାକେ ସରକାର ମାନ ଦଉନ୍। ଯଦି ବୋଡୋ ଆର୍ ଡୋଗରୀ ଭାଷାକେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରାଯାଇ ପାରୁଛେ, କୋଶଲି ଭାଷାକେ କାଁ ଯେ କରାଯାଇ ନାଇଁ ପାରେ? ଯଦି ଦେଶରେ 29ଟା ରାଜ୍ୟରେ 15ଟା ଭାଷା, ବିଭିନ୍ନ ରାଜ୍ୟରେ ଯଦି 15ଟା ଭାଷା ଦ୍ୱିତୀୟ ସରକାରୀ ଭାଷା ବନି ପାରୁଛେ, କୋଶଲି ଭାଷା ଓଡ଼ିଶାର ଦୁସରା ସରକାରୀ ଭାଷା କାଁ ଯେ ବନି ନି ପାରବା? ଯଦି ଓଡ଼ିଶାରେ 19ଟା ଆଦିବାସୀ ଭାଷାରେ ଯଦି ପାଠ ପଢ଼ା ଯାଇ ପାରୁଛେ, ତ କୋଶଲି ଭାଷାରେ ପାଠ କାଁ ଯେ ପଢ଼ା ଯାଇ ନାଇଁ ପାରେ? ଇତାର ବାହାରେ ଆମେ ସେହି କଥା ବାରମ୍ବାର ବାରମ୍ବାର କହମୁ କି ମାତୃଭାଷାରେ ଛୁଆକେ ପାଠ ପଢ଼ାଲେ ତାର ଛୁଆ ବହୁତ ସହଜ ଆର୍ ସରଳ ହିସାବେ ଧରି ପାରସି ଆର୍ ପାଠର ବିଭିନ୍ନ ମାଧ୍ୟମ ଯେନ୍ ଅଛେ ସେଟାକେ ସହଜ ହିସାବେ ପଢ଼ି ପାରସି। ଆମେ ଇହାଦେ କାଣା କରୁଛୁ, ଯେନ୍ ଓଡ଼ିଆ ମାଧ୍ୟମରେ ପାଠ ପଢ଼ା ହଉଛେ, ଓଡ଼ିଆଟା ଗୋଟେ ବିଦେଶୀ ଭାଷା ବାଗିରେ, ଆମର ଲାଗି ଗୋଟେ ଏଲାଇନ୍ ଲାଙ୍ଗୁଏଜ ବା ବିଦେଶୀ ଭାଷା ହେ। ପହଲା ସେ ଭାଷାକେ ଅକ୍ତିଆର କରୁଛେ ଛୁଆ, ତାର ପରେ ଯାଇକରି ଗୋଟେ ପାଠ ପଢ଼ଲା ବେଲକେ ତାହାକେ ଅସୁବିଧା ହଉଛେ, ଡ୍ରପ୍ ଆଉଟ୍ ରେଟ୍ ବଢ଼ି ଯାଉଛେ। ଆର୍ ଛୁଆର ଆପଣ ଯଦି ଦେଖିବେ, ପୂର୍ବ ଓଡ଼ିଶାର ଛୁଆମାନଙ୍କର ଶିକ୍ଷା ହାର ଆର୍ ପଶ୍ଚିମ ଓଡ଼ିଶାର ଛୁଆମାନଙ୍କର ଶିକ୍ଷା ହାର କେତେ ତାରତମ୍ୟ ଅଛେ। ତ ସେ ଯେନ୍ ଗ୍ୟାପ୍ କେ କମ୍ କରବାର୍ ଲାଗି କୋଶଲି ଭାଷାରେ କମ ସେ କମ 1 ନୁ 5 ତକ୍ ପାଠ ପଢ଼ାବାର ବହୁତ ଜରୁରୀ ହେ। ଆଉ ପାଠ ପଢ଼ଲେ ଯାକ ଇ ଅଞ୍ଚଳରେ ପାଠ ପଢ଼ଲେ ଯାକ ଛୁଆମାନେ ଇ ଅଞ୍ଚଳ ବିକାଶ ହେବା। ଶିକ୍ଷିତ ନି ହେବା ତକ ଇ ଅଞ୍ଚଳକେ ଆପଣ ବିକାଶର ମାନେ ମୁଖ୍ୟ ସ୍ରୋତରେ ଯୋଡ଼ି ନି ପାରନ୍।